ପିତୃହନ୍ତାକୁ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ଜିଲ୍ଲା ଜଜ୍ କୋର୍ଟ। ସୂଚନାରୁ ପ୍ରକାଶ ଯେ ଧୂଷୁରୀ ଥାନା ହଂସପୁର ସାହୁସାହି ଗ୍ରାମର ବୃନ୍ଦାବନ କବିଙ୍କର ଦୁଇ ପୁତ୍ର ମଧ୍ୟରେ ଜମିବାଡ଼ି ଭାଗବଣ୍ଟା ସରିଯାଇଥିବାରୁ ସାନ ପୁଅ ଧୀରେନ ଚିହ୍ନଟ ପୈତୃକ ଭାଗ ଜମି ଉପରେ ଏକ ପକ୍କା ଘର ନିର୍ମାଣ କରି କାନ୍ଥ ପ୍ଲାଷ୍ଟର କରିବା ପାଇଁ ମିସ୍ତ୍ରୀ ଡକାଇ ଗତ 22/10/2019 ତାରିଖରେ ସକାଳ 8ଟାରେ ବାଉଁଶ ପୋତିଥିଲା। ଧୀରେନର ପତ୍ନୀ କଳାବତୀ ସେଠାରେ ଛିଡ଼ା ହୋଇ ଦେଖୁଥିବା ବେଳେ ବଡ଼ ପୁଅ ଜିତେନ କବି ତାକୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରିବା ସହ ତାକୁ ମାରପିଟ କରିଥିବା ଦେଖିବାକୁ ମିଳିଥିଲା। ସେତେବେଳେ ବୃଦ୍ଧ ପିତା ବୃନ୍ଦାବନ କବି ସେଠାରେ ପହଞ୍ଚି ଅଟକାଇବା ପାଇଁ ଚେଷ୍ଟା କରିବାରୁ ବଡ଼ ପୁଅ ଜିତେନ ତାକୁ ଏକ ଶାବଳରେ ପିଟି ରକ୍ତାକ୍ତ କରିଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯିବା ପରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମା ପ୍ରମିଳା କବିଙ୍କ ଲିଖିତ ଅଭିଯୋଗ କ୍ରମେ ଧୂଷୁରୀ ଥାନା କେସ୍ ନମ୍ବର 208/2009ରେ ଦଫା 307ରେ ମାମଲା ରୁଜୁ କରି ସେତେବେଳେ ଯତୀନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପରେ ବୃନ୍ଦାବନଙ୍କର ମୃତ୍ୟୁ ହୋଇଯିବା ପରେ ପୋଲିସ ଦଫା 307ରୁ 302କୁ ପରିବର୍ତ୍ତନ କରିଥିଲା। ସେଦିନଠାରୁ ଯତୀନ ବିଚାରାଧୀନ ବନ୍ଦୀ ଭାବରେ ଜେଲରେ ଅଟକ ଥିଲା। ଆଜି ଶୁଣାଣି ପରେ ଅଭିଯୁକ୍ତର ହତ୍ୟା କରିବାର ଉଦ୍ଦେଶ୍ୟ ନଥିବା କୋର୍ଟ ଅନୁଭବ କରି ତାଙ୍କୁ 304 କ ଦଫାରେ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଥିବା ଦେଖିବାକୁ ମିଳିଛି।